ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସାଟର୍ଡ଼େ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଆଜି ସ୍ୱସ୍ତିକର ଛୁଟି ଅଛି। ତ ସେଥିପାଇଁ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ଲେଟ୍ ନାହିଁ, ଏବେ 6:15 ହେଇଛି। ତାପରେ ମୁଁ ସିଧା ଆସିଲି କିଚେନ୍କୁ। ହଁ, କିଚେନ୍ରେ ମୁଁ ଏଇଠି କାଟୁଛି କ୍ୟାରେଟ୍। ଏବେ ୱିଣ୍ଟରରେ ହିଁ ଏମିତିକା ରେଡ଼୍ କଲର୍ କ୍ୟାରେଟ୍ ଆସୁଛି, ନହେଲେ ତ ଆଉ ସବୁବେଳେ ଅରେଞ୍ଜ ବାଲା ଆସୁଛି। ତାପରେ ଟିକେ କୋବି କାଟିଦେଲି, ଟିକେ ବିନ୍ କାଟିଦେଲି, ଆଉ ଏଇଟା ଟିକେ ଆଳୁ କାଟିଦେଲି। ଆଳୁ ତ ସବୁ ଜିନିଷରେ ଆମର କମ୍ପଲସରି, କାହିଁକିନା ମୋ ପୁଅ ବିନା ଆଳୁରେ କିଛି ଖାଇବନି। ତ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ ବନେଇବି, କାହିଁକିନା ସବୁ ଭେଜିଟେବୁଲ୍ କଟା ହେଉଛି, ମାନେ କ'ଣ ଆପଣ ଗେସ୍ କରୁଛନ୍ତି? ତ ଏଇଠି ଦେଖନ୍ତୁ, ଏବେ ତ ଆପଣ ଜାଣିପାରିଲେଣି। ଏଇଟା ମୋର ସୁଜି ଭାଜିଦେଲି, ଦେନ୍ ସିମେଇ ଭାଜି ଦେଇଛି। ମୁଁ ପ୍ରାୟତଃ ମାନେ ସୁଜି ଉପମା କରେ, ନହେଲେ ସିମେଇ ଉପମା କରେ। ଏମିତି କମ୍ବିନେସନ୍ରେ ମୁଁ କେବେ ମାନେ ବହୁତ ରେୟାର୍ କରେ। ତ ଆଜି ଇଚ୍ଛା ହେଲା ଟିକେ ସୁଜି ଆଉ ସିମେଇ ଉପମା କରିବା ପାଇଁ। ନ୍ୟୁ ଇୟର୍ ଦିନ କରିଥିଲି। ଆଉ ଆପଣମାନଙ୍କୁ ବି ମୁଁ ଗୋଟେ ସଜେଷ୍ଟ ମାନେ କରିପାରିବି, ପିଲାମାନଙ୍କୁ ଯେଉଁ ଦେଉଛନ୍ତି ଟିଫିନ୍ ବି ଆପଣ ସିମେଇ ଉପମା ଦିଅନ୍ତୁ, ଆଉ ସେମାନଙ୍କ ପାଇଁ ହେଲ୍ଦି ବି। ପରିବାକୁ ଆପଣ 75% କୁକ୍ କରିବେ, କାହିଁକିନା ବେଶୀ କୁକ୍ କରିଦେଲେ ସେ ଯାଉ ଯାଉ ହେଇଯିବ। ଆଉ ପାଣି ଦେଖିକି ଦେବେ, ଅଧିକ ପାଣି ଦେବେନି। ତ ଆପଣମାନେ ଦେଖନ୍ତୁ, ମୋର ପରଫେକ୍ଟ ଉପମା ରେଡ଼ି। ମାନେ ନା ବେଶୀ କାଦୁକଦା ହେଇଛି, ନା ବେଶୀ ଶୁଖିଲା ହେଇଛି। କାହିଁକିନା ଏଇଟାକୁ ତ ଆପଣ ଖାଲି ଖାଇପାରିବେ। ଯଦି ଏମିତି ତରକାରୀ ଖାଉଛନ୍ତି ଆପଣ, ଆଉ ଟିକେ ଶୁଖିଲା କଲେ ଚଳିବ। ତଥାପି ଶୁଖିଲା ମାନେ ଅଧିକ ଶୁଖିଲା କଲେ ଏତେ ଟେଷ୍ଟ ତା'ର ଭଲ ଲାଗିବନି। କିନ୍ତୁ ଏମିତି ଖାଲିରେ ଆପଣ ଯଦି କେବଳ ଉପମା ଖାଉଛନ୍ତି, ଦେନ୍ ଆପଣ ଏମିତି ଏତିକି ହିଁ ଇଏରେ କରିବେ, ବେଟର୍ ଲାଗିବ ଆପଣଙ୍କୁ। ତାପରେ ଏବେ ଡାଇରେକ୍ଟ ଆମେ ଚାଲିଲୁ, ତା'ର ଆବାକସ୍ କ୍ଲାସ୍ ଅଛି। ଆଉ ତ ମୁଁ କିଛି ମଝିରେ ଭିଡ଼ିଓ ବନେଇନଥିଲି, ଆଉ ଯାହା ରୋଷେଇ କରିଥିଲି ଅଲଗା ଅଲଗା କରିଥିଲି, ଆଇଟମ୍ କରିଥିଲି, କିନ୍ତୁ ଯେମିତିକି ଗୋଟେ ମୂଳା ଶାଗର କରିଥିଲି ଇଏ, କିନ୍ତୁ ତା'ର ବନେଇବା ପାଇଁ ମୋତେ ଟାଇମ୍ ନଥିଲା। ତ ଏବେ ଯାଉଛୁ ତାକୁ ଆବାକସ୍ ନେଇକି। ଆଉ ଯେହେତୁ କାର୍ ତ ନାହିଁ, ତେଣୁ ସ୍କୁଟିରେ ଯିବା କଥା। ଖରା ହେଉଛି ଅବଶ୍ୟ, କିନ୍ତୁ ରିଟର୍ଣ୍ଣ କଲାବେଳକୁ ହିଁ ପ୍ରୋବ୍ଲେମ୍ ହେବ, ଯେହେତୁ ରିଟର୍ଣ୍ଣ କଲାବେଳକୁ ସନ୍ଧ୍ୟା ହେଇଯାଇଥିବ, 6ଟା ହେଇଯାଇଥିବ। ଟିକେ ଥଣ୍ଡା ପଡ଼ୁଛି ସନ୍ଧ୍ୟାବେଳକୁ। ଏଇଟା ହେଉଛି ଆମ ରୋଡ଼ ବି ଫାଙ୍କା, ଏତେ କେହି ଲୋକ ନାହାନ୍ତି 4ଟା ବେଳେ, ବହୁତ କମ୍ ଅଛନ୍ତି। ତ ଏଇଟା ତ ଆମର ମନ୍ଦିର, ଦେଖିଥିବେ ଆପଣ। ଜଷ୍ଟ ମନ୍ଦିର ପାଖରେ ହିଁ ତା'ର ୟୁସି ମାସଟା ଏଇଠି। ତ ଆମେ ଚାଲୁ, ସିଏ ମୋତେ ଛାଡ଼ି ଦେଇକି ଦେଖନ୍ତୁ ଆଗ ଦୌଡ଼ୁଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ଆମର ଖଟି ଚାଲିଛି। ତ ଏଇଠି ଆମର ଖଟି ଚାଲିଥିଲା, ଆଉ ଏତେ ଆଜି ହସିଛୁ, ଏତେ ଆଜି ହସିଛୁ, ମାନେ କୁହନ୍ତୁନି, ବହୁତ ହି ହସିଛୁ ଆଜି। ସତରେ ମାନେ କ'ଣ କହିଲେ, ଆମେ ଏତେ ବି ମାନେ ଆମେ ଏକାଠି ମିଶିନୁ, ବଟ୍ ଏମିତି ୱିକେଣ୍ଡରେ ଗୋଟେ ଗୋଟେ ଦିନ ମିଶୁ ଆଉ ଏତେ ହସୁ, ମାନେ କହିବାର ନାହିଁ। ଆଉ ବହୁତ କ୍ଲୋଜ୍ ଆମେ, ବହୁତ ହି ମଜା କରୁ ଏଇଠି ଯେତିକି ସମୟ 2 ଘଣ୍ଟା। ତାପରେ ଆମେ ରିଟର୍ଣ୍ଣ ଗଲୁ ଘରକୁ। ଆଉ ସତରେ ବହୁତ ହସି ହସି ମୋ ତଣ୍ଟି କାଟୁଛି, ମାନେ ବହୁତ ଜୋରସେ ହସିଲି। ମୁଁ ଭାବୁଛି ଆଜି ବୋଧେ ବହୁତ ମାଡ଼ ଖାଇବି, କାହିଁକିନା ଆମେ ଛୁଆବେଳେ ବହୁତ ହସିଲେ ବହୁତ କାନ୍ଦନ୍ତି। ତ ମୁଁ କହିଲି ଯେ ଆଜି ବହୁତ ହସିଛେ, ତ ଆମେ ସେଥିପାଇଁ ସମସ୍ତେ ମାନେ ଇଏ କଲୁ, ଆଜି ବହୁତ କାନ୍ଦିବା ବୋଧେ।
ମାଡ଼ ଖାଇବା। କିନ୍ତୁ ଆଉ ଏବେ ବାଡ଼େଇବ କିଏ? ଆଉ ଏବେ ତ ଆମେ ବଡ଼ ହେଇଗଲେଣି, ଆମେ ଆମ ପିଲାକୁ ବାଡ଼ଉଛୁ, ଆଉ କ'ଣ ବାପା ମା' ଆମକୁ ବାଡ଼ଉଛନ୍ତି? ସେଦିନ ଅଲଗା ଥିଲା। ସତରେ ମାଡ଼କୁ ବି ମିସ୍ କରାହେଉଛି। ତାପରେ ଘରକୁ ଆସିଲା ବେଳକୁ ହଜବେଣ୍ଡ ଆଣିଥିଲେ ବରା, ଆଳୁଚପ ଆଉ ଗୁଲୁଗୁଲା। କିନ୍ତୁ ମୁଁ ତ ଖାଇବା ପାଇଁ ଛଣାଛଣି ଭଲ ପାଏନି। ସେ କ'ଣ ଆସି ଆଗ ପଳେଇ ଆସିଲେ, ତ ସେଥିପାଇଁ ସେମାନେ ସବୁ ଖାଇସାରିଥିଲେ, ମୋ ପାଇଁ ରଖିଥିଲେ, ତ ମୁଁ ଆଳୁଚପ ଖାଇଲି। ଆଉ ଆଜିର ବ୍ଲଗ୍କୁ ଏଇଠି ହିଁ ସାରୁଛି, କାହିଁକିନା ଏବେ ବହୁତ ସାରା କାମ ଅଛି। ଯେହେତୁ ଲେଟ୍ରେ ମାନେ ଆସିଲି ସେଠୁ ବାବା କସରୁ, ଏବେ ରୋଷେଇବାସ କରିବି। ତେଣୁ ଆଜିର ବ୍ଲଗ୍ ଏଇଠି ରଖୁଛି। ଧନ୍ୟବାଦ, ଟାଟା।